ଏଇ ଡବାରେ ଯେମିତି ଫୁଲ ଆସିଯାଇଛି ଦେଖନ୍ତୁ, କିନ୍ତୁ ଏଇ ଡବାରେ ଫୁଲ ଆସିନାହିଁ। ଏଇ ଗଛରେ ଆଗରୁ ଏମିତି ଫୁଲ ଆସୁନଥିଲା। ତାକୁ ଏମିତି ଗୋଟେ ପ୍ରୋସିଡ଼ିଓର କରାଗଲା, ଯେଉଁଥିପାଇଁ ସେ ଫୁଲ ଏବେ ଆସିଛି। ଯେମିତିକି ଏଇ ଛୋଟ ମନ୍ଦାର ଗଛରେ ଦେଖନ୍ତୁ, ବହୁତ ସାରା କଢ଼ ଆସିଯାଇଛି। ଫୁଲର ତୀରେ ବାହାରେ ସ୍ୱର, ପବନେ ବାଜେ ବଂଶୀ, ସ୍ୱପ୍ନ ସାଗରେ ନୀରବ ଜୀବନେ ପ୍ରତିକ୍ଷଣେ ନୂଆ ଆସି। ଘର ଅଗଣା ହେଉ କିମ୍ବା ଘର ଛାତ ହେଉ, ଛୋଟ ଗାର୍ଡ଼େନ ହେଉ, ଦୈନନ୍ଦିନ ଜୀବନରେ ଫୁଲ ମଣିଷକୁ ଶାନ୍ତି ଏବଂ ଆନନ୍ଦ ଦେଇଥାଏ। ଫୁଲ ଗଛରେ ଯେବେ ବି ଫୁଲ ଲାଗିଥାଏ, ସେତେବେଳେ ମନରେ ବହୁତ ଖୁସି ଆସିଥାଏ। କିନ୍ତୁ ବେଳେବେଳେ ଏହି ଫୁଲ ଗଛରେ ଫୁଲ ନ ଲାଗିଲେ ମନ ଅସନ୍ତୁଷ୍ଟ ହୋଇଥାଏ। ତେବେ ଆସନ୍ତୁ, ଛୋଟ ଗଛରେ କେମିତି ଅଧିକ ଫୁଲ ଆଣିପାରିବା ସେ ବିଷୟରେ କଥା ହେବା। ଏଇ ଗଛ ଦେଖନ୍ତୁ, ତଳେ ଲଗା ହେଇଛି, ବହୁତ ସାରା ଫୁଲ ବି ଆସିଯାଇଛି। ଏଇ ଗଛରେ ଆଗରୁ ଏମିତି ଫୁଲ ଆସୁନଥିଲା। ତାକୁ ଏମିତି ଗୋଟେ ପ୍ରୋସିଡ଼ିଓର କରାଗଲା, ଯେଉଁଥିପାଇଁ ସେ ଫୁଲ ଏବେ ଆସିଛି। ବର୍ଷା ଦିନରେ ନିଜ ଘର ଅଗଣା କିମ୍ବା ଗାର୍ଡ଼େନରେ ଏମିତି ଫୁଲ ଫୁଟେଇବା ପାଇଁ ସମସ୍ତଙ୍କର ମନ ଉତ୍ସୁକ ହୋଇଥାଏ। ଯଦି ଆପଣ ଏମିତିକା ଡବା କିମ୍ବା ଗାଙ୍ଗାଲାରେ ଗଛ ଲଗେଇଛନ୍ତି ଏବଂ ଫୁଲ ଆସୁନାହିଁ, ବହୁତ ଦିନ ହେଉଛି, ଆଉ ଏହି ଗଛରେ କେମିତି ଆପଣ ଫୁଲ ଆଣିପାରିବେ? ଯେମିତି ଏହି ଡବାରେ ଲଗା ହେଇଛି, ଯେମିତି ଫୁଲ ଆସିଛି, ସେଇଭଳିଆ ଫୁଲ ଆପଣ ପାଇପାରିବେ। ଏଇଟା ଦେଖନ୍ତୁ, ମୁଁ ଗୋଟେ ଚକୋଲେଟ୍ ଡବାରେ ଲଗେଇଛି, ତ ଗଛ ଭଲ ହେଇଛି, କିନ୍ତୁ ଏ ଗଛରେ ଫୁଲ ଆସିନାହିଁ। ଡବାରେ ଲଗା ହେଇଥିବା ଗଛରେ କେମିତି ଆମେ ଫୁଲ ଆଣିପାରିବା? ଯେମିତିକି ଏଇ ଡବାରେ ଫୁଲ ଆସିଯାଇଛି ଯେମିତି, ତ ସେମିତି। ତେବେ ବର୍ତ୍ତମାନ ଆମେ ଏଇ ଗଛର ଯେତିକି ସେ ଦଲ ଗୁଡ଼ାକ ଅଛି, ସେସବୁକୁ ଆମେ କାଟିଦେବା। ତ କାଟି ସାରିଲା ପରେ ଦେଖିବେ ଆପଣ, 15-20 ଦିନ ଭିତରେ ଏଇ ଗଛରୁ ଫୁଲ ଆସିଯାଇଥିବ।